ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆଖଣ୍ଡଳମଣି ବା ଆମର ଆରଡ଼ି ଧାମ ଭଦ୍ରକରେ ଅବସ୍ଥିତ। ଆଜି ଆମର ମହାଶିବରାତ୍ରୀ ଜାଗର ଉପଲକ୍ଷେ ଆମେ ସୁଟ୍ କରୁଛୁ। ଦେଖିପାରୁଥିବେ କେତେ ବହୁତ ସାରା ଲୋକ, ବହୁତ ସାରା ଲୋକ, ଲକ୍ଷ ଲକ୍ଷ ଲୋକ। ପାର୍କିଂ ପାଖରୁ ଆମେ ଷ୍ଟାର୍ଟ କରିଥିଲୁ। ହେଲେ ଷ୍ଟାର୍ଟିଂ ପାର୍କିଂ ପାଖାପାଖି ଲକ୍ଷେ ବାଇକ୍ରୁ ଉପରେ ଲାଗିଥିବ। ବର୍ତ୍ତମାନ ଲୋକ ସଂଖ୍ୟା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି, ଆପଣ ଦେଖିପାରିବେ। ମନ୍ଦିରର ବହୁତ ଡେକୋରେସନ୍, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ମଧ୍ୟ ହେଇଛି। ଲୋକଙ୍କ ଗହଳି ଆପଣ ଦେଖିପାରୁଥିବେ କେତେ ବହୁତ ପରିମାଣରେ। ପ୍ରିଭିୟସ୍ ଥର ମଧ୍ୟ ଆମେ ଆସିଥିଲୁ, କିଛି ଲାଇଭ୍ ଭିଡ଼ିଓ ଆମେ ମଧ୍ୟ ସେୟାର କରିଥିଲୁ ଆମ ଚ୍ୟାନେଲରେ, ତା ମଧ୍ୟ ଆପଣ ଦେଖିପାରୁଥିବେ। ଏଥର ତା ତୁଳନାରେ ମୁଁ କହିବି ମିନିମମ୍ 5 ଟୁ 6, ମାନେ 10x ଲୋକ ଅଧିକ ଅଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମେ ଲାଇଭ୍ ସେୟାର କରିବୁ। ଲାଇଭ୍ ଚ୍ୟାନେଲକୁ ଜଏନ୍ କରିବେ ମଧ୍ୟ। ଲାଇଭ୍ ଭିଡ଼ିଓ ଚ୍ୟାନେଲରେ ଆଭେଲେବୁଲ୍ ରହିବ, ଆପଣ ଦେଖିପାରିବେ। ଦେଖନ୍ତୁ। ବାହାରର ତ ଭିଡ଼ ବର୍ତ୍ତମାନ ଆପଣମାନେ ଦେଖିପାରିଲେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭିତର ମନ୍ଦିରର ପରିସର ଭିତରେ। ତ ସେଠି ଆମେ ଦେଖିବା ମନ୍ଦିର ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡ ମନ୍ଦିର ଅଛି, କେତେ ସୁନ୍ଦର ଭାବରେ ସଜାଇଛି। ସବୁଠାରୁ ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ବହୁତ ହାଇଫାଇରେ ସଜାଇଛି। ଚାରିଆଡ଼େ ଫୁଲମାଳ ସହିତ। ଯେହେତୁ ଆମର ନୂଆ ପରିସରରେ ନୂଆ ଡିଜାଇନ୍ ହେଇଥିଲା, ତ ନୂଆ ଡିଜାଇନକୁ ପୁରା ସବୁ ଜାକଜମକରେ ସଜା ହେଇଛି। ତ ଦେଖିବା ସବୁ, ମୁଁ ଗୋଟେ ପରେ ଗୋଟେ ସବୁଆଡ଼େ ଦେଖେଇବି ଆପଣଙ୍କୁ। ଯେଉଁ ସବୁ ଛୋଟ ଛୋଟ ମୂର୍ତ୍ତି ହେଇଛି, ସବୁଆଡ଼େ କେମିତି ସଜା ହେଇଛି ଫୁଲରେ ସଜା, ମେନ୍ ଗେଟ୍ ଗୁଡ଼ିକ ମଧ୍ୟ କେମିତି ସଜାଯାଇଛି, ସେଗୁଡ଼ା ଆପଣ ଦେଖିପାରୁଥିବେ। ଆମର ମନ୍ଦିରଟି ପୁରା ଲିଚୁ ଲାଇଟ୍ରେ ସଜାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମନ୍ଦିରର କିଛି ଦେଖିବା।